किसको भेज रही हैं?
अभी हम भेज रहे हैं।
आप भेज दीजिए, आप परेशान नहीं है, यहीं सर फोड़ देंगे जो आएगा उसका।
बोलने का तरीका गलत
निकल जाइए, हमारा भी ना कीजिए। नहीं जाएंगे,
କାହାକୁ ଡାକିବ ଡାକ, ଯିଏ ଆସିବ ମାରି ତା ମୁଣ୍ଡ ଫଟେଇଦେବି, ପଳେଇ ଯାଅ, ମୋ ବିପି ବଢ଼ାଅ ନାହିଁ। ଟ୍ରେନ୍ ଟିକେଟ୍‌କୁ ନେଇ ଏମିତି ପାଲା। ମ୍ୟାଡାମ ରାଗରେ ଫଁ ଫଁ ହେଉଛନ୍ତି ଆଉ ଟିଟିଇଙ୍କ ଉପରେ ଚିହିଁକି ଉଠୁଛନ୍ତି। ଏହି ମ୍ୟାଡାମ ଜଣଙ୍କ ବିନା ରିଜର୍ଭରେ ଏକ ଏସି କୋଚ୍‌ରେ ବସିଯାଇଛନ୍ତି। ଆଉ ଯେତେବେଳେ ଟିଟିଇ ଟିକେଟ୍ ମାଗୁଛନ୍ତି, ମ୍ୟାଡାମ ନିଜକୁ ଲୋକୋ ପାଇଲଟଙ୍କ ପତ୍ନୀ କହି ସିଟ୍ ଛାଡ଼ିବାକୁ ରୋକଠୋକ୍ ମନା କରିଦେଉଛନ୍ତି। ଦେଖନ୍ତୁ ମ୍ୟାଡାମଙ୍କ ରାଗକୁ।
रेलवे स्टाफ है, हमारे बच्चे उधर नहीं जाएंगे, हमारी लड़की हमारे उसका भी पास है, सब कुछ है।
उससे मतलब नहीं है, जिसका रिजर्वेशन है वही यात्रा करेगा।
हम नहीं देंगे सीट अपना, नहीं देंगे। आप जाइए, जो करना है कीजिए, कितना वीडियो बनाना है।
ଟିଟିଇ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବାକୁ କୁହନ୍ତି, ମହିଳା ଜଣକ ରାଗରେ ଏମିତି ବକି ଯାଉଛନ୍ତି ଆଉ ଟିଟିଇଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ମ୍ୟାଡାମଙ୍କ ଏଭଳି କାଣ୍ଡ ପୁରା କୋଚ୍‌ରେ ହଇଚଇ ସୃଷ୍ଟି କରିଦେଇଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ଟିଟିଇ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମହିଳା ଜଣକ ରାଗରେ ତାତି ଯାଉଛନ୍ତି।
है क्या?
नहीं, आप समझदार हैं।
आप यहाँ से जाइए, आपको बता
मेरा काम है, मैं कर रहा हूँ। आप सरकारी काम में बाधा मत डालिए। जो यात्री यात्रा नहीं करेगा बच्चों कौन भेज रहा है?
बिल्कुल नहीं करेंगे। ये हमारे बच्चे यहाँ से नहीं अगर हमारे कोई जिम्मे कोई बात होगी।
ଟିଟିଇ ଯେତେବେଳେ ତାଙ୍କୁ ତାଙ୍କ ସିଟ୍ ଛାଡ଼ିବାକୁ କହୁଛନ୍ତି, ମ୍ୟାଡାମ ରାଗି ଯାଉଛନ୍ତି ଆଉ କହୁଛନ୍ତି, ତୁମେ ଭିଡିଓ ତିଆରି କରି ରେଳମନ୍ତ୍ରୀଙ୍କୁ ପଠାଇ ଦିଅ, ମୁଁ କାହାକୁ ଡରୁନାହିଁ।
आप वीडियो बना के रेल मंत्री को भेज दीजिए।
हाँ, सुन लीजिए।
हमको डर नहीं लगा है।
ଏହାପରେ ଟିଟିଇ କୁହନ୍ତି ଯେ ସିଟ୍ ନମ୍ବର 41 ତାଙ୍କର ନୁହେଁ, କିନ୍ତୁ ମହିଳା ଜଣଙ୍କ କୁହନ୍ତି, ମୋ ପିଲା ବର୍ଥ ପାଇଲେ ହିଁ ମୁଁ ଯିବି। ଯେତେବେଳେ ଟିଟିଇ ପଚାରନ୍ତି ପିଲାଙ୍କ କେଉଁ ସିଟ୍, ଶୁଣନ୍ତୁ ମ୍ୟାଡାମ କ'ଣ କହୁଛନ୍ତି।
आपके बच्चे कौन सीट बताइए?
हमारे बच्चे का पास नहीं बना, टिकट नहीं बनवाए हैं। हमारे हस्बैंड को फोन लगाइए, फोन लगाइए हमारे हस्बैंड को।
आपके बच्चे सीट है? आप लगाइए, हम नहीं लगाएंगे।
क्यों नहीं लगाइएगा?
आप
आप यहाँ उनका कैंसिल कर रहे हैं तो आपका कोई काम नहीं है।
ये आपका काम है, आपका मैंने यात्रा नहीं कर रहा, आप कैंसिल करूंगा।
आप भेजिए, आप किसको भेज रहे हैं?
ଟିଟିଇ ତାଙ୍କୁ ବାରମ୍ବାର ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମ୍ୟାଡାମ ଚିତ୍କାର କରୁଛନ୍ତି ଆଉ ତାଙ୍କୁ ଚାଲିଯିବାକୁ କହୁଛନ୍ତି। ଭିଡିଓରେ ଦେଖାଯାଉଛି ଯେ ମ୍ୟାଡାମ ତାଙ୍କ ପିଲାମାନଙ୍କୁ ପାଖରେ ବସାଇ ସିଟ୍ ଛାଡ଼ିବାକୁ ରାଜି ହେଉନାହାନ୍ତି। ପିଲାମାନେ ମଧ୍ୟ ମ୍ୟାଡାମକୁ ଏଭଳି ଯୁକ୍ତି କରିବାକୁ ମନା କରୁଛନ୍ତି। ହେଲେ ମ୍ୟାଡାମ କ'ଣ କାହା କଥା ଶୁଣିବାକୁ ରାଜି? ଏହି ଭିଡିଓଟି ରେଲ ସମାଚାର ଏକ୍ସ ଆକାଉଣ୍ଟରେ ସେୟାର କରାଯାଇଛି ଆଉ ଖୁବ୍ ଭାଇରାଲ ହେଉଛି। ଯିଏ ଦେଖୁଛି ସିଏ ମ୍ୟାଡାମଙ୍କ ଏଭଳି ଉଦ୍ଧତ ପଣିଆକୁ ନିନ୍ଦା କରୁଛି। Bureau report, OTV.